ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଖିଳ ଭାରତ କୃଷକ ସଭା ପକ୍ଷରୁ ବିକ୍ଷୋଭ। 12 ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ ସହିତ ରାଲି କରାଯାଇଥିଲା। ଏଥିରେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ପରେ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚାଷୀଙ୍କୁ ଋଣମୁକ୍ତ କରିବା, ଧାନର ସହାୟକ ମୂଲ୍ୟ 2340 ଟଙ୍କା ପ୍ରଦାନ ଏବଂ ଠିକ୍ ସମୟରେ ବିହନ ଓ ସାର ଯୋଗାଇବା ପ୍ରଭୃତି ଦାବି କରିଛି ଭାରତ କୃଷକ ସଭା। ଆଉ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦିଆଯାଇଛି।
ଆଗାମୀ ଅଗଷ୍ଟ 9 ତାରିଖରେ ସାରା ଭାରତବର୍ଷ ଭିତରେ ଚାଷୀ ଫସଲର ଲାଭଜନକ ଦର, କୃଷି ଋଣ ଛାଡ଼ ଉପରେ ସାରା ଭାରତବର୍ଷ ତମାମ କୃଷକ ସଭା ତରଫରୁ, ଅଲ୍ ଇଣ୍ଡିଆ କିଷାନ ସଭା, ଅନ୍ୟାନ୍ୟ ସାମାଜିକ ସଂଗଠନ ତରଫରୁ ସାରା ଭାରତବର୍ଷ ଭିତରେ ଜେଲ୍ ଭର ଆନ୍ଦୋଳନ ହେବ।
ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଗଣଧାରଣା। ବିଭିନ୍ନ ସମସ୍ୟା ସମାଧାନ ଦାବିରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆମରଣ ଅନଶନ ସହିତ ଗଣଧାରଣା ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ସଫା ରଖିବା, ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା, ଡାକ୍ତର ସମସ୍ୟାର ସମାଧାନ ଆଦି 21 ଦଫା ଦାବି ପୂରଣ ଦାବିରେ ଆମରଣ ଅନଶନ ଡାକରା ଦିଆଯାଇଛି। ଆଉ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାରେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି।
ଜିଲ୍ଲା ସଦର ମହକୁମା ହସ୍ପିଟାଲ ସମ୍ମୁଖରେ ଜିଲ୍ଲା କଂଗ୍ରେସ ଆମରଣ ଅନଶନରେ ବସିଛି। ଆମର ଦାବି ହେଲା 21 ଗୋଟି ଦାବିର ଯେ ପର୍ଯ୍ୟନ୍ତ ପୂରଣ ହେଉଛି ସେ ପର୍ଯ୍ୟନ୍ତ ଏ ଆମରଣ ଅନଶନ ଜାରି ରହିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଅବକାରୀ ବିଭାଗ ପକ୍ଷରୁ ନିଶା ନିବାରଣ ସଚେତନତା ସୃଷ୍ଟି ପାଇଁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିବା ସହିତ ସହର ପରିକ୍ରମା କରିଥିଲେ। ନିମ୍ନମାନର ଖାଦ୍ୟ ଅଭିଯୋଗ ସହିତ ଶିକ୍ଷକ ଅଭାବ ଅଭିଯୋଗ କଲେ ଛାତ୍ରମାନେ। ନାରାୟଣପାଟଣା ଲକ୍ଷ୍ମୀପୁର ବ୍ଲକର ବୁର୍ଜା ମଙ୍ଗଳ ବିଭାଗର ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ପ୍ରତିବାଦ ଜଣାଇଥିଲେ। ପ୍ରାୟ 300 ଛାତ୍ର ହଷ୍ଟେଲର ଭିତରକୁ ବନ୍ଦ କରି ନଖାଇ ଅଭିନବ ପ୍ରତିବାଦ ଜଣାଇଥିଲେ। ଚଳିତ ମାସରୁ ନିମ୍ନମାନର ଖାଦ୍ୟ ଦେବା ସହିତ ଆବଶ୍ୟକ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ତା ସହିତ ଆନୁଷଙ୍ଗିକ ସମସ୍ୟାର ସମାଧାନ ଦାବି ପାଇଁ ଛାତ୍ରମାନେ ପ୍ରତିବାଦ ଜଣାଇଛନ୍ତି। ପରେ ପରେ ଲକ୍ଷ୍ମୀପୁର ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ପହଞ୍ଚି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ପ୍ରତିବାଦ ହଟିଥିଲା। ଅନ୍ୟପଟେ ଏହାକୁ ଅସ୍ୱୀକାର କରିବା ସହିତ ଆବଶ୍ୟକତାଠାରୁ ଅଧିକ ଖାଦ୍ୟ ଦିଆଯାଉଥିବା ପ୍ରକାଶ କରିଛନ୍ତି ଶିକ୍ଷକ।
ଆଜିର ସମସ୍ୟା କ'ଣ ସାର୍? ଆଜି ମାନେ ଏମିତି ଆମେ ସାରଙ୍କୁ ଏମିତି ମିଟିଂ କରିକି ସାରଙ୍କୁ ମଧ୍ୟ କହିଲୁ, ଖାଇବାରେ ଏମିତି ଭଲ ହେଉନାହିଁ, ତା ସହିତ ପାଠପଢ଼ା ମଧ୍ୟ ଅବହେଳା ହେଉଛି, ତାପରେ ପାଣିର ବି ଅଭାବ ହେଉଛି।
କହିଲି ସେ ଫୋନ୍ ଯାକ ମୁଁ ଲେଖିଲି, ରଖିଲି, ଆଉ ଫେରେଇବି ନାହିଁ ବୋଲି କହିଥିଲି। ସେ ରେକର୍ଡ଼ ଗୋଟେ ମେଣ୍ଟେନ୍ କରି ସେ ଫୋନ୍ ଯାକ ସବୁ ରଖିଛି ମୁଁ। ସେ ଫୋନ୍ ଯାଏ ସେ କରେଣ୍ଟ ବାରି ଛୁଇଁଲେ ସେମାନେ ତ ମରିବେ ମରିବେ, ଅନ୍ୟ ପିଲା ବେକାର ଗୋଟେ ଅନୁଷ୍ଠାନର ପ୍ରୋବ୍ଲେମ୍ ହେବ। ଆଉ ଆମେ ରହିକିରି ମଧ୍ୟ 24 ଘଣ୍ଟା ମୁଁ ମୋ ମା ବାପା ସହିତ ଭିତରେ ରହୁଛି ଆଜ୍ଞା, ବାଉଣ୍ଡ୍ରି ଭିତରେ 24 ଘଣ୍ଟା ପିଲାମାନଙ୍କୁ ଦେଖୁଛି। ସେଥିପାଇଁ ବୋଧେ ପିଲାମାନେ ମୋ ଉପରେ ଇରିଟେଟ୍ ହେଇଛନ୍ତି।
ଏଠି ଷ୍ଟାଫ୍ ବି ନାହାନ୍ତି। ଷ୍ଟାଫ୍ ପୂରଣ କରିବା ପାଇଁ ନିହାତି ଭାବରେ ଏଠି ଆବଶ୍ୟକତା ଅଛି। ହେଡ଼୍ ପଣ୍ଡିତ ମଧ୍ୟ ନିହାତି ଜଣାଇଛନ୍ତି କଲେକ୍ଟରଙ୍କୁ। ତ ମୋ ଆଡ଼ୁ ବି ମୁଁ ଚିଠି କରିବି। କିନ୍ତୁ ତାଙ୍କର ଯେଉଁ ଖାଇବା କଥା କହିଲେ, ମୁଁ ତାଙ୍କର ଖାଦ୍ୟ ଦେଖିଲି, ନିହାତି ପକ୍ଷେ ତାଙ୍କର ଖାଇବାରେ ଟିକେ ନିମ୍ନମାନର ଅଛି। ତାକୁ ରେଷ୍ଟିଫାଇ କରିବା ପାଇଁ ହେଡ଼୍ ସାର୍ଙ୍କୁ କହିଛି, ସେ ରେଷ୍ଟିଫାଇ କରିବେ।
ଆନୁଷ୍ଠାନିକ ସୁବିଧା ପ୍ରଦାନ ସହିତ ନିୟମିତ ପାଠପଢ଼ା ଦାବିରେ ବ୍ରହ୍ମପୁର ଖଲିକୋଟ ଜୁନିୟର କଲେଜର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦିଆଯାଇଛି।
କଲେଜରେ ପିଇବା ପାଇଁ ପାଣି ନାହିଁ। କଲେଜରେ ମାନେ ନୂଆ ନୂଆ ଫାର୍ଷ୍ଟ ଇୟର ପିଲାମାନେ ଜଏନିଂ ହେଉଛନ୍ତି, ସେମାନଙ୍କର କ୍ଲାସ୍ ପାଇଁ ମାନେ କ୍ଲାସ୍ରେ ବେଞ୍ଚ, ଫ୍ୟାନ୍ କିଛିର ସୁବିଧା ନାହିଁ, ଯାହାଫଳରେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟାଙ୍ଗୀ ଚୌଦ୍ୱାର ମଙ୍ଗରାଜପୁର ପଞ୍ଚାୟତରେ ସମବାୟ ଆପଣଙ୍କ ଦରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆତ୍ମାର ଅଧ୍ୟକ୍ଷ ଶେଖ ଶାହଜାହାନଙ୍କ ଅଧ୍ୟକ୍ଷତାରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 5ଟି ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ଭାଗଚାଷୀଙ୍କୁ 1 କୋଟି 62 ଲକ୍ଷ ଟଙ୍କାର କୃଷି ଋଣ ଯୋଗାଇ ଦିଆଯିବ ବୋଲି ସମବାୟ ସଭାପତି ସୂଚନା ଦେଇଛନ୍ତି। 5ଟି ପଞ୍ଚାୟତର ସରପଞ୍ଚଙ୍କ ସମେତ ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ସମବାୟ ବିଭାଗର କର୍ମଚାରୀ ସମେତ ଶତାଧିକ ମହିଳା ଓ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସାରା ବିଶ୍ୱରେ ପ୍ରଦୂଷଣ ମୁଖ୍ୟ ମାଧ୍ୟମ ପାଲଟିଛି ପ୍ଲାଷ୍ଟିକ୍, ଯାହାକୁ ନେଇ ବିଶ୍ୱବାସୀ ଏବେ ଚିନ୍ତିତ। ପ୍ଲାଷ୍ଟିକକୁ କିପରି ନିତ୍ୟ ବ୍ୟବହାର୍ଯ୍ୟ ଓ ସାଜସଜା ସାମଗ୍ରୀରେ ପରିଣତ କରିହେବ, ତାହାକୁ କେନ୍ଦୁଝର ପୋଲିସ କଲ୍ୟାଣ ମଣ୍ଡପରେ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ସେମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶିତ କରିଥିଲେ।
Because ଜୀବନରେ ଯେଉଁପରି ସମସ୍ତେ ପ୍ଲାଷ୍ଟିକକୁ ଫିଙ୍ଗିକି ଯେଉଁପରି ହାନିକାରକ ଯେଉଁ ବିମାରୀ ସବୁ ହେଉଛି, ସେଥିପାଇଁ ଆମେ ଏଇ ପ୍ରୋଜେକ୍ଟ ଗୋଟେ ବନେଇଛି। ତ ଏଇଟାରେ ଗରମ ହେଲେ ଆମେ ଫ୍ୟାନ୍ ବି ଦେଇପାରିବା, ଆଉ ଲାଇନ୍ ପଳେଇଲେ ବି ଆମେ ହେଉଛି ଲାଇଟ୍ ବି ଜଳିବ। ତ ଆଜିକା ଜୀବନ ପାଇଁ ବହୁତ ଏଇଟା କାର୍ଯ୍ୟକାରୀ ହେଇପାରିବ।
ସେଥିରୁ ଆମେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକୁ ଯେଉଁ ଆମେ ଫେଙ୍କି ଦେଉଛୁ, ଇଏ କରିଦେଉଛୁ, ତାର ଗୁଡ଼ାକୁ ଆମେ ଅନ୍ୟାନ୍ୟ ଯେଉଁ କ୍ରାଫ୍ଟ ଗୁଡ଼ାକୁ ତିଆରି କରିପାରିବୁ। ଆଉ ତା ସାଙ୍ଗରେ ଆମର ଷ୍ଟୁଡେଣ୍ଟସ୍ ଭିତରେ ଗୋଟେ କ୍ରିଏଟିଭ୍ ମାଇଣ୍ଡ ଯେଉଁ ବଢ଼ାଇବା ପାଇଁ ଏ ଗୋଟେ ଉଦ୍ଦେଶ୍ୟରେ ଏ ଗୋଟେ ଏକ୍ଜିବିସନଟା କରାହେଇଛି।
ନୂଆପଡ଼ା ସରକାରୀ ଡାକ୍ତରଖାନାରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଖଡ଼ିଆଳ ଯୁବ ମୋର୍ଚ୍ଚା ନାମକ ସଂଗଠନ ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଡାକ୍ତରଖାନାର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ସଂଗଠନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଜାହାଡ଼ା ପଞ୍ଚାୟତରେ ଶୌଚାଳୟ ନିର୍ମାଣରେ ଦୁର୍ନୀତି ହୋଇଥିବାର ଅଭିଯୋଗ। ଶୌଚାଳୟ ନିର୍ମାଣ ନ କରି ମିଥ୍ୟା ବିଲ୍ ସାହାଯ୍ୟରେ ଟଙ୍କା ଉଠାଯାଇଥିବା ଅଭିଯୋଗ କରି ଲୋକେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଠିକାଦାର ଓ ସରକାରୀ ଅଧିକାରୀ ମିଳିମିଶି ଏହି ଦୁର୍ନୀତି କରିଥିବା ଲୋକେ ଅଭିଯୋଗ କରିଛନ୍ତି। କେଉଁଠି କେବଳ ନନ୍ଦ ପକାଯାଇଛି ତ ଆଉ କେଉଁଠି ଘର କରି ଅଧାପନ୍ତରିଆ ଭାବେ ଛାଡ଼ି ଦିଆଯାଇଛି। ଏନେଇ ଧରାକୋଟ ବିଡିଓ, ଦୁଇ ଠିକାଦାର ଓ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଅଧିକାରୀଙ୍କୁ ଦାୟୀ କରି ଲୋକେ ଥାନାରେ ଦେଇଛନ୍ତି ଏତଲା। ତୁରନ୍ତ ଦୁର୍ନୀତିଗ୍ରସ୍ତଙ୍କୁ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବୋଲେ ଆମର ନନ୍ଦ ତିନିଟା ପୋତି ଦେଲେ, ଲେଟ୍ରିନ୍ କଲେନି, ବାରିରେ ଆଣ୍ଠିଏ ଆଣ୍ଠିଏ ପାଣି, ପିଲାମାନେ ବାହାରି ବାହାରି ପଡ଼ିଲେନି। ତାଙ୍କେ କ'ଣ କଲେ କିସ କଲେ ଆମକୁ ଆଉ କିଛି କହିଲେନି, ତାଙ୍କର ଟଙ୍କା ପଇସା ସବୁ ଉଠେଇକି ନେଇଗଲେ।
ତମେ ଯାହାକୁ କହୁଛ କୁହ, ଆମେ ଦେବାର ନାହିଁ, ଆମେ କରିବାର ନାହିଁ ବୋଲି କହିଲେ। ତାପରେ ଆମେ କମ୍ପ୍ଲେନ୍ ଦେଲୁ, କିଏ ଶୁଣିଲେନି। ନ ଶୁଣିଲୁ ଆମେ ପଞ୍ଚାୟତକୁ ଆଇଲୁ।
ନନ୍ଦ ଦିଟା ନନ୍ଦ ପଡ଼ିଛି, କାହାର ଆଜବେଷ୍ଟସ୍ ଟିକେ ପଡ଼ିଛି, କାହାର କାନ୍ଥ ଟିକେ ଉଠିଛି, ମାନେ କାହାର ମଧ୍ୟ ପ୍ରାୟ କିଛି ହେଇନଥିଲା। ସେମାନଙ୍କର ମଧ୍ୟ ବିଲ୍ ମାନେ ଖାଇ ଦେଇଛନ୍ତି।
ମୁଁ ନିଜେ ତ ଯାଇଥିଲି ଯାହାଟା ହରିଜନ ସାହିକି, କାମ ସବୁ ଚାଲିଥାଏ, ଯେତିକ କମ୍ପ୍ଲିଟ୍ ହେଇଛି ତା ଉପରେ ଯଦି କ'ଣ ଅଭିଯୋଗ ଆସିଲା, ଆପଣ ଦୃଷ୍ଟି ଆକର୍ଷଣ କଲେ ମୁଁ ପ୍ରତ୍ୟକ୍ଷ ଭାବେ ଯାଇକରି ପୁନଶ୍ଚ ତଦନ୍ତ କରିବି।
ଭଦ୍ରକ ଧାମନଗର ବ୍ଲକରେ କୋଚିଲା ନଦୀବନ୍ଧ ବାରମ୍ବାର ଧସିବା ଯୋଗୁଁ ଆତଙ୍କିତ ହୋଇପଡ଼ିଛନ୍ତି ନଦୀକୂଳ ବାସିନ୍ଦା। ଆଜି ପଧାନୀ ପଞ୍ଚାୟତର ଉପର ଶୈଳ ନିକଟରେ ନଦୀ ବନ୍ଧ ପ୍ରାୟ 250 ଫୁଟ ଦବିଯାଇଛି। ସେହିପରି ତରେଇସାହି ନିକଟରେ ନଦୀବନ୍ଧର ବାମପାର୍ଶ୍ୱ ଦବିଯାଇଥିବା ଜଣାପଡ଼ିଛି। ନଦୀବନ୍ଧ ଦବିବା ଯୋଗୁଁ ପ୍ରାୟ 50 ଫୁଟର ଫାଟ ହୋଇଯାଇଛି। ତେବେ କ'ଣ ପାଇଁ ନଦୀବନ୍ଧ ଦବିଲା ତାର ଅନୁସନ୍ଧାନ କରିଛନ୍ତି ଜଳସେଚନ ବିଭାଗର ଅଧିକାରୀ। ଜିଲ୍ଲାପାଳ କହିଛନ୍ତି ଯେ ଯଥାଶୀଘ୍ର ଦୁର୍ବଳ ନଦୀବନ୍ଧର ରକ୍ଷଣାବେକ୍ଷଣ କରାଯିବ।
ନଦୀବନ୍ଧ କାମ ଠିକ୍ସେ ନ ହେବାରୁ ଗତ 3-4 ଦିନ ହେଲା ନଦୀବନ୍ଧ 200 ଫୁଟର ଧସି ଯାଇଛି। ଆଉ ପାଣି ଆସିଥିଲା, ପାଣି ଆସିବାରୁ ଆମ ବହୁତ ଆତଙ୍କିତ।
ଶୁଣନ୍ତୁ, ଏଠି ଯଦି ମାରା ପଡ଼େ, 40-50 ଘର ଏଠି ଆଦୌ କେହି କାହାରି ଘର ରହିବନି କି ଏଠି ଲୋକ ବି ରହିବେନି, ଏଇଭଳି ପରିସ୍ଥିତି। ଏହାର ଯଦି କୌଣସି କିଛି କାର୍ଯ୍ୟ କରା ନ ହୁଏ, କିନ୍ତୁ ଆମେ ସମସ୍ତେ ତ ହେଉଛି ଏଇଭଳି ହେଉଛି ଭୟ, ରାତିରେ ବି ଆମେ ଶୋଉନା।
କୋଚିଲା ରାଇଟ୍ରେ ଯେଉଁ ବର୍ଷା ଇତ୍ୟାଦି ହେଇଛି, ଯେହେତୁ ଏମ୍ବାଙ୍କମେଣ୍ଟ କାମ ବି ଚାଲିଛି ବହୁତ ବହୁତ ଜାଗାରେ, କିଛିଟା ଜାଗାରେ ଭର୍ଟିକାଲ ଡିପ୍ରେସନ୍ ହେଇଥିଲା, ଯେଉଁ ଜାଗାରେ ଆମକୁ ଆସୁଛି ଆମ ପାଖକୁ ଏବଂ ସେମାନେ ଫିଲ୍ଡରେ ମଧ୍ୟ ଦେଖୁଛନ୍ତି, ଇମିଡ଼ିଏଟଲି ତା'ର ରିପେୟାର ରେଷ୍ଟୋରେସନ୍ କାମ ମଧ୍ୟ ଚାଲିଛି। ତେଣୁ ବର୍ତ୍ତମାନ ସେ ଜାଗାରେ ବନ୍ଧ ପାଇଁକି ବର୍ଷା ପାଣି ବା ବନ୍ୟା ପାଇଁ କୌଣସି ବିପଦ ନାହିଁ ବର୍ତ୍ତମାନ।
ବ୍ରହ୍ମପୁର ରେଳ ଷ୍ଟେସନରେ ସୁରକ୍ଷା ସ୍ଥିତି ଯାଞ୍ଚ କଲେ ADRM. Khordha railway division ADRM SP Dwivedi Bhubaneswar Visakhapatnam intercity ଯୋଗେ ବ୍ରହ୍ମପୁରରେ ପହଞ୍ଚିଥିଲେ। ସେଠାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଓଭରବ୍ରିଜ୍ର ନିର୍ମାଣ, ଷ୍ଟେସନରେ ସ୍ୱଚ୍ଛତା ବିଷୟରେ ପଚାରି ବୁଝିଥିଲେ। ପଟ୍ଟାମୁଣ୍ଡାଇର ବରିଷ୍ଠ ସାମ୍ବାଦିକ ଦିବାକର ବିଶ୍ୱାଳଙ୍କୁ ଭେଟିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଆଜି ପଟ୍ଟାମୁଣ୍ଡାଇ କଷଣ ଅଣ୍ଟାରେ ଥିବା ଦିବାକରଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କିଛିଦିନ ତଳେ ଦିବାକର ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ। ସେହିପରି ଅଲଭା ଗାଁର ସ୍ୱର୍ଗତ ନିରାକାର ଜେନାଙ୍କ ପରିବାରବର୍ଗଙ୍କୁ ମଧ୍ୟ ଭେଟି ସାନ୍ତ୍ୱନା ଦେଇଛନ୍ତି ବୈଜୟନ୍ତ। କିଛିଦିନ ତଳେ ରଥଟଣା ହୋଇଥିବା ସମୟରେ ଚକ ତଳେ ପଡ଼ି ପ୍ରାଣ ହରାଇଥିଲେ ନିରାକର। ବ୍ୟାଙ୍କ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦ ଏହି ଘଟଣାକୁ ଦେବଗଡ଼ ଅଫିସର୍ସ କ୍ଲବ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି। ଘରଭଡ଼ା କେନ୍ଦ୍ରକୁ ନେଇ ଦେବଗଡ଼ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଡେପୁଟି ମ୍ୟାନେଜରଙ୍କ ସହିତ ଘର ମାଲିକ ଖଡ଼ିରତ୍ନଙ୍କ ବଚସା ହୋଇଥିବା ବେଳେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏନେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏନେଇ ଭାରପ୍ରାପ୍ତ ଜିଲ୍ଲାପାଳ ଧର୍ମ ହଂସଦାଙ୍କ ଅଧ୍ୟକ୍ଷତାରେ ଅଫିସର୍ସ କ୍ଲବର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଓ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋଟାମୋଟି ଭାବରେ ଅଫିସର କ୍ଲବରୁ ଏ ପ୍ରସ୍ତାବ ଦିଆହେଇଛି ଯେ ଏଇ ଯେଉଁ ଅମାନବୀୟ କାର୍ଯ୍ୟ ଗତକାଲି ହେଇଛି ତା ଉପରେ କଲପ୍ରିଟମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗାମୀ ଭବିଷ୍ୟତରେ ଯେମିତି ଅଫିସରମାନଙ୍କ ପ୍ରତି ସୁରକ୍ଷିତ ରହିବେ, ତାର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିବା ପାଇଁ ଅନୁରୋଧ କରାଯାଇଛି।
ସ୍ତ୍ରୀକୁ ପିଟି ପିଟି ହତ୍ୟା କରିବା ପରେ ପ୍ରମାଣ ଲୁଚାଇବାକୁ ମୃତଦେହକୁ ବାଡ଼ିରେ ଗାତ ଖୋଳି ପୋତିଦେଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ରଙ୍ଗମାଟିଆ ଗାଁରେ। ଗତ 25 ତାରିଖରେ ସ୍ୱାମୀ ରାଜକିଶୋର ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲା। ଆଉ ଏହାପରେ ଘର ପଛପଟେ ଏକ ଗାତ ଖୋଳି ପୋତି ଦେଇଥିଲା। ଗାଁ ଲୋକଙ୍କଠାରୁ ଖବର ପାଇ ପୋଲିସ ମାଟି ତଳୁ ସ୍ତ୍ରୀ ସବିତାଙ୍କ ଶବ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ଅଟକ ରଖିଛି। ରାୟଗଡ଼ା ଆଇସିଆର୍ କଲେଜ ନିକଟରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ବିଜ୍ଞାନର ଛାତ୍ର ପ୍ରମୋଦ କାଟ୍ରାକା। ତାଙ୍କ ଘର ଚାନ୍ଦିଲି ଥାନା କେଉଁଝରି ଅଞ୍ଚଳରେ। ଗତକାଲି ରାତି ପ୍ରାୟ 8ଟାରେ ସେ ହଷ୍ଟେଲରୁ ବାହାରକୁ ଯାଇଥିଲେ। ତେବେ ଆଜି ସକାଳୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲା ଟାଉନ ଥାନା ପୋଲିସ। ଛାତ୍ରଙ୍କ ପାଟିରୁ ଫେଣ ବାହାରୁଥିବାରୁ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ସେପଟେ ପରିବାର ଲୋକେ କିନ୍ତୁ ଆଣିଛନ୍ତି ହତ୍ୟା ଅଭିଯୋଗ। ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଡେଡ୍ ବଡ଼ିଟା କୋଉଠି ଥିଲା କାଇଁ ମୁଁ କହିପାରୁନି। ଆସିକି ମେଡ଼ିକାଲରେ ମୁଁ ଦେଖୁଛି ଆଜ୍ଞା। ସେଟା ସେ ଯେଉଁ ପ୍ରିନ୍ସିପାଲକୁ ଟିକେ କରିବା କଥା ଅନୁମାନ କରୁଛି ଆଜ୍ଞା। ତାଙ୍କ ହଷ୍ଟେଲରେ ପିଲା ପାଠ ପଢ଼ୁଥିଲେ, ତାଙ୍କେ ଟିକେ ଦାୟିତ୍ୱ ନେବା କଥା ଥିଲା। ଏଠି ମୋର ଗୋଟେ ଗୁଡ଼ା ପୁଅ ଆଜ୍ଞା, କିଏ ନାହାନ୍ତି।
ଆଉ ସେ ତାଙ୍କର ପିଲା ପ୍ରମୋଦ କାଡ୍ରେକା ରାୟଗଡ଼ା କଲେଜରେ ପାଠ ପଢ଼ୁଛନ୍ତି ଆଉ PMG ହଷ୍ଟେଲରେ ରହୁଛନ୍ତି। ଏ ଖବର ପାଇଲା ପରେ ଉକ୍ତ ଜାଗାକୁ ଯାଇକି ଡେଡ୍ ବଡି ଆଣିକି ଦେଖାଦେଖି କଲା ପରେ ଯାଞ୍ଚ ଚାଲିଛି, ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ଚାଲିଛି। ଆଉ ସାକ୍ଷୀମାନଙ୍କୁ, ହଷ୍ଟେଲ ପିଲାମାନଙ୍କୁ, ତାଙ୍କ ରୁମମେଟ୍କୁ, ଟିଚରମାନଙ୍କୁ, ହଷ୍ଟେଲ ସୁପରିଟେଣ୍ଡେଣ୍ଟମାନଙ୍କୁ ବର୍ତ୍ତମାନ ପଚରା ଉଚରା ଚାଲିଛି।
ସୋସିଆଲ ମିଡିଆରେ ଯୁବକଙ୍କ ଆତ୍ମହତ୍ୟା ଧମକ। ପ୍ରେମିକା ତାଙ୍କୁ ଧୋକା ଦେବାରୁ ସେ ଏଭଳି ନିଷ୍ପତ୍ତି ନେବାକୁ ଯାଉଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏଥିସହିତ ଯୁବକ ତାଙ୍କ ପ୍ରେମିକାଙ୍କର କେତେକ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋକୁ ମଧ୍ୟ ଭାଇରାଲ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ଚର୍ଚ୍ଚା ଓ ଆଲୋଚନା ଜାରି ରହିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁରର କୁରୁଡ଼ା ଗାଁରେ ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର 5 ଜଣ ଅସୁସ୍ଥ। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଜଣଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ ସୋର ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଗତକାଲି ରାତିରେ କୁରୁଡ଼ା ଗାଁର ରାମଚନ୍ଦ୍ର ମହାଳିକଙ୍କ ପରିବାର ଲୋକେ ରାତିରେ ଭାତ ସହିତ ମାଛ ଓ ଶାଗ ଭଜା ଖାଇଥିଲେ। ଆଉ ଖାଇବାର କିଛି ସମୟ ପରେ ପରିବାରର 5 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କର ଝାଡ଼ାବାନ୍ତି ହୋଇଥିଲା। ବେଆଇନ ବାଲି ଉଠାଣ ନେଇ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ରେମୁଣା ବ୍ଲକ ନାଲାପାଟଣା ନିକଟ ସୋନ ନଦୀ ଘାଟିରେ ପଡ଼ିଥିବା ବାଲି ଉଠାଣ ମେସିନ୍କୁ ଜବତ କଲା ପୋଲିସ। ରେମୁଣା ତହସିଲଦାର ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସୋନ ନଦୀ ଘାଟିରୁ ବାଲି ମାଫିଆ ବେଆଇନ ଭାବେ ବାଲି ଉଠାଣ କରି ଚାଲାଣ କରୁଥିଲେ। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିଲା। ତେବେ ଗତ 24 ତାରିଖରେ ନାଲାପାଟଣା ଗ୍ରାମବାସୀ ରେମୁଣା ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା।
ଗୋଟେ କମ୍ପ୍ଲେନ୍ ଥିଲା ଯେ ସୋର୍ସ ଏରିଆରୁ ୱାଟର ବୋଟ୍ ହିସାବରେ ବାଲି ଉଠାଉଛି ବୋଲି ଗାଁ ଲୋକଙ୍କର। ତେଣୁ ଆମେ ଆସିଥିଲୁ, ସେ ତ ବୋଟ୍ ନାହିଁ, କିନ୍ତୁ କିଛି ମେସିନାରୀ ପାଇପ୍ ଫାଇପ୍ ଲାଗୁଛି, ସେଗୁଡ଼ାକୁ ଆମେ ସିଜ୍ କରୁଛୁ। ତ ଆମେ ଭାବୁଛୁ ସେଗୁଡ଼ା ୟୁଜ୍ ହେଉଥିଲା, ଜଣାପଡ଼ୁଛି ଫିଲ୍ଡରୁ। ତେଣୁ ଆମେ ତାକୁ ନେଇକି ସିଜ୍ କରୁଛୁ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ନିର୍ବାଚନରେ ଆଇନଜୀବୀମାନେ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ବାର ସଂଘର ସଭାପତି ଭାବେ ନରସିଂହ ତ୍ରିପାଠୀ ବିପୁଳ ପରିମାଣର ମତଦାନ ପାଇଁ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ କୋଷା ଗୁମୁଡ଼ା ଓ ତେନ୍ତୁଳିଖୁଣ୍ଟିର ଅଞ୍ଚଳରେ ଥିବା ବା ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ଥିବା ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ କରାଯିବ।
କଳିଙ୍ଗାର ଭାଇମାନେ ଯେଉଁଟା ଲାଗିଛନ୍ତି ଫାଷ୍ଟରେ ଆମର JMFC court ପାଇଁ, ସେଟା ପାଇଁ ପଦକ୍ଷେପ ନେବି। ତାପରେ ତେନ୍ତୁଳି ଖୁଣ୍ଟିରେ ସେମାନେ ଯେଉଁ ଦାବିପତ୍ର ପ୍ରଦାନ କରିଥିଲେ ସୁପ୍ରିମକୋର୍ଟର ନିଷ୍ପତ୍ତି ପ୍ରକାର ତେନ୍ତୁଳି ଖୁଣ୍ଟିରେ ମଧ୍ୟ ଗୋଟେ JMFC court ଖୋଲିବା ପାଇଁ ମୁଁ ନେବି। ଆଉ ବାରର ଯେକୌଣସି ସ୍ୱାର୍ଥ ପାଇଁ ଆମେ ଯେଉଁ କାମ କରିବାକୁ ପଡ଼ିବ ମୁଁ ଆଗେଇ ଯିବି।
ଶିକ୍ଷା ଅଧିକାରୀ କାର୍ଯ୍ୟକ୍ଷମ ଦାବି। ଏନେଇ ଶିକ୍ଷା ଅଧିକାରୀ ସଂଘର୍ଷ ସମିତି ମୁରିବାହାଲ ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବଲାଙ୍ଗୀରଠାରେ ଶିକ୍ଷା ଅଧିକାରୀ ସଂଘର୍ଷ ସମିତି ଆବାହକ ସୁରଥ ବେହେରାଙ୍କ ନେତୃତ୍ୱରେ ଗଡ଼ଗଡ଼ ବାହାଲ ଗାଁବାସୀ ଏକ ଶୋଭାଯାତ୍ରା ବାହାରିଥିଲେ।
31 ଅକ୍ଟୋବର ପର୍ଯ୍ୟନ୍ତ ସିନାପାଲିରୁ ଭୁବନେଶ୍ୱର ପଦଯାତ୍ରା କରିବୁ ବୋଲି ଯେ ଦାବିପତ୍ର ଦେଇଛୁ, ତାକୁ ସମର୍ଥନ କରି ଆଜି ମୁରିବାହାଲ ବ୍ଲକର ଗରଗଡ଼ବାହାଲ ପଞ୍ଚାୟତର ଅଧିବାସୀମାନେ ବିଡ଼ିଓ ମୁରିବାହାଲକୁ ଦାବିପତ୍ର ଦେଇଛନ୍ତି କି ଏ ଦାବି ଯଦି ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ପୁରା କରା ନଯାଏ, ତାହେଲେ ଏହି ପଦଯାତ୍ରାରେ ଆମେ ମଧ୍ୟ ସାମିଲ ହେବୁ ବୋଲି ଆଜି ବିଡ଼ିଓକୁ ଦାବିପତ୍ର ଦେଇଛନ୍ତି।
ବଲାଙ୍ଗୀର ସହରର ବିଭିନ୍ନ ଧାର୍ମିକ ସଂଗଠନ ଦ୍ୱାରା ଗୁରୁ ପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଯାଇଛି। ଖୁଜେନପାଲି କାମାକ୍ଷୀନଗରଠାରେ ଥିବା ଆନନ୍ଦ ନିକେତନ ଆଶ୍ରମରେ ଧୁମଧାମର ସହିତ ଗୁରୁ ପୂର୍ଣ୍ଣିମା ମହୋତ୍ସବ ପାଳନ କରାଯାଇଛି।
2 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ଯୋଗ ବେଦାନ୍ତ ସେବା ସମିତି ଦ୍ୱାରା ଆଶ୍ରମ ପରିସରରେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଥିଲା। ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ସ୍ନେହା ତୁଳସୀ କଲ୍ୟାଣ ମଣ୍ଡପରେ ଗୁରୁ ପୂର୍ଣ୍ଣିମା ଉତ୍ସବ ଆୟୋଜିତ ହୋଇଯାଇଛି। ଉତ୍ସବରେ ଉଦଳା ବିଧାୟକ ଗୋଲୋକ ବିହାରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିବର୍ଷ ଗୁରୁପୂଜନ କମିଟି ପକ୍ଷରୁ ଗୁରୁ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଥାଏ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।